କିନ୍ତୁ ଆଜି ପବନ ବହିବା ଆରମ୍ଭ କରିଛି ଏବଂ ତାକୁ ଦେଖି ଲୋକମାନେ ମଧ୍ୟ ସଜାଗ ହେଲେଣି। ଯେମିତି କିଛି ସମୟ ପୂର୍ବରୁ ଆଇଏମଡି ମଧ୍ୟ ଆକଳନ କରିଛି ଯେ ଇଏ ଭିତରକନିକାରୁ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଥିପାଇଁ ଲୋକମାନେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦିଓ ପ୍ରଶାସନ ପକ୍ଷରୁ କୁହାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ କୁହାଯାଇଛି, କିନ୍ତୁ ଲୋକମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ନିଜର ଘରକୁ କେମିତି ସେମାନେ ସୁରକ୍ଷିତ ରଖିବେ, କାରଣ ଲ୍ୟାଣ୍ଡଫଲ୍ର ଯେଉଁ ଆଶଙ୍କା ରହିଛି ଯେ ବାତ୍ୟା ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଲୋକମାନେ ସୁରକ୍ଷିତ କରିବା ପାଇଁ ଘରକୁ ପ୍ରୟାସ ଆରମ୍ଭ। ଇଏ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜଣଙ୍କ ଘର, ସେ ଘର ଚାଳ ଛପର ଘରକୁ ଜାଲ ଜରିଆରେ ତାକୁ ବାନ୍ଧିକି ରଖୁଛନ୍ତି, ଯେଭଳି କି ଯଦି କୌଣସି ପବନ ହୁଏ, ଅଧିକ ମାତ୍ରାରେ ପବନ ହୁଏ, ତାହେଲେ ଘରର କୌଣସି କ୍ଷୟକ୍ଷତି ହେଇ ନପାରିବ। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଲାଗିଛନ୍ତି କିଭଳି ଯେ ଘରକୁ ସୁରକ୍ଷିତ ରଖିବେ। ଆଜ୍ଞା, ଆମେ ଦେଖିଲୁ ଆପଣ ଏଠି ଜାଲ ବାନ୍ଧିକି ଚାଳ ଛପର ଘରେ ରଖୁଛନ୍ତି, କଣ ପାଇଁ? ଇଏ ରକ୍ଷା ଦେଇପାରିବ ତ ଘରକୁ?
ଯାହା କିଛି ସମୟ ପାଇଁ ଚଳିଯିବୁ, ଯାହା ଯେତିକି ଯେମିତି ଅଟକିବ ସେତିକି ପର୍ଯ୍ୟନ୍ତ ରହିବ, ଆଉ ଯେବେ ଉଡ଼େଇକି ନେଇଯିବ ଯିବ, ଯାହା କରିବ କରିବ, ଆଉ କଣ କରିବ।
ଆପଣମାନେ କିନ୍ତୁ ଘର ଛାଡିକି ଯିବେ?
ଯିବେ, ଅବସ୍ଥା ଦେଖିକି ଯେଭଳିଆ ଅଧିକ ହେଲେ ଆମେ ପଳେଇମୁ, ରହି ନ ପାରିଲେ କଣ କରିବୁ ଆଉ ଏଠି।
ସେଥିପାଇଁ ସବୁ ଘରର ଜିନିଷପତ୍ର ସବୁ ରେଡି କଲେଣି ତ? କଣ କଣ ନେଇକି ଯିବେ ବାତ୍ୟା ଆଶ୍ରୟସ୍ଥଳକୁ, କଣ କରିବେ କଣ ନାହିଁ?
ଦେଖିବା, ସେଇଭଳି କିଛି ଗୁଛାଗୁଛି ହେଇନି। ଏବେ ତ ଘରଟା ସୁରକ୍ଷା ଆଗରେ, ତାପରେ ଜିନିଷପତ୍ର ସୁରକ୍ଷା ପଛରେ। ମଣିଷ ଜୀବନ ବଞ୍ଚିଲେ ସବୁ କିଛି।
ମଣିଷ ଜୀବନ ବଞ୍ଚିଲେ ହିଁ ସବୁ କିଛି। ସେଥିପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯଦି ପବନର ବେଗ ବଢେ ବା ତାହେଲେ। ଆଜ୍ଞା, ଆପଣ ଆମେ ଦେଖୁଛୁ ଉପରେ ରହିକି ଜାଲ ବାନ୍ଧୁଛନ୍ତି, ଇଏ କଣ ଘରକୁ ରଖିପାରିବ ତ? ଇଏ ଯଦି ପବନ ଆସେ, କୁହାଯାଉଛି ଏଇଠି ଲ୍ୟାଣ୍ଡଫଲ୍ କରିବ।
ନା, ରୋକି ହବନି।
ରୋକି ହବନି?
ନା।
କିନ୍ତୁ ଆପଣ ଚେଷ୍ଟା ଚଲେଇଛନ୍ତି ଯେ କାଳେ ଘର ବଞ୍ଚି
ଚାଳ ଘର ଫର ଯଦି ଇଏ হয় ଚାଲୁଛି ଆଉ କଣ।
ବହୁତ ପରିଶ୍ରମରେ ଘର ବନା ହେଇଛି।
ପରିଶ୍ରମ କରି ବନା ହେଇଛି ଆଉ କଣ। ଆଉ ଦେଖନ୍ତୁ, ସରକାର ତ ଆସିକି ଯାହା ତ କରିବ ଆଉ କଣ।
ତେଣୁ ବାଧ୍ୟ ହେଇକି ଜାଲ, ଇଏ ଜାଲ ବଞ୍ଚେଇ ପାରେ ଏଇ ଚାଳକୁ?
ନା, ତଥାପି ମଣିଷ କର୍ତ୍ତବ୍ୟ କି ହଁ।
କରିବା। ଯେମିତି ଶୁଣୁଥିଲେ ଯେ ଯାହା କହୁଛନ୍ତି ଯେ ଘରକୁ ଯେତିକି ସମ୍ଭବ ଚେଷ୍ଟା କରିବେ ଯେ ତାକୁ କିଭଳି ସୁରକ୍ଷା ଦେଇପାରିବେ। ଯେତେବେଳେ ସେ ତ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇବେ ଯେତେବେଳେ ପବନ ଆସିବ, କିନ୍ତୁ ଯଦି ଘର ନ ରହିବ, ରହିବେ କୋଉଠି ପରବର୍ତ୍ତୀ ସମୟରେ? ସେଇ ଆଶଙ୍କାରେ ସେ ଆଜି ଘରକୁ, ତାଙ୍କର ଚାଳ ଘରକୁ ଜାଲରେ ଘୋଡେଇକି ରଖିବାକୁ ଚେଷ୍ଟା କରୁଛନ୍ତି, ବାନ୍ଧିକି ରଖିବାକୁ ଚେଷ୍ଟା କରୁଛନ୍ତି। ଯଦି ପବନ ଆସେ ହୁଏତ ଘର ବଞ୍ଚିଯିବ, ଯେତେବେଳେ ସେ ବାତ୍ୟା ପରେ ଘରକୁ ଫେରିବେ ତାହେଲେ ଏଠି ନିରାପଦରେ ରହିପାରିବେ। ଧାମରାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ।